ଆମେ ଦେବତା କାମ କାହିଁ କରିବାନି?
ଠିକ ମହାରାଜ।
ଆମେ ବ୍ରାହ୍ମଣ, ଆମେ ତ୍ରିସନ୍ଧ୍ୟା କରିବା, ଗାୟତ୍ରୀ ପାଠ କରିବା।
ମହାରାଜ।
ଆମେ ବ୍ରାହ୍ମଣ, ସତ୍ୟ ବଚନ କହିବା, ଗୋ ମାତାକୁ ରକ୍ଷା କରିବା କଥା କହିବା, ଦରକାର ପଡ଼ିଲେ କୋର୍ଟରେ ଜଜକୁ ଓକିଲ ହିସାବରେ କହିବା, ମୁଖ୍ୟମନ୍ତ୍ରୀଙ୍କି ଜନତା ହିସାବରେ କହିବା, ଆଉ ନିଜେ ଗୋମାତାକୁ ପାଳନ କରିବା। ଆମ ପାଖରେ ଯୋଉମାନେ ଗୋମାତା, ଆମେ ଘର ଘର ସାହି ସାହି ଭିତରେ, ଆମ ସାହିରେ ସାତଟି ଗାଈ ଅଛି, ଗୋଟେ ବୋର୍ଡ କରିକି ମାରିବା, କାହାର କୋଉ ଗାଈ, ତାର ଫଟୋ ମଧ୍ୟ ରହିବ। ଆମେ ହଉଛି ସରକାର। We the people, for the people, by the people. What is constitution laws are saying us? Without responsibility, without duty, you can't demand the rights.
Maharaj.
If you will follow the responsibility, if you are accepting the responsibility, if you are doing the duty, then only you can demand about the rights. But in nowadays, in the courts, the all people and maximum people are hampering for rights. They are never ready to do their duty, social responsibility. This is social responsibility. If there is not cow, there is no milk, there is no tea, there is no rasgulla, there is no ice cream. That whole world will be zero without cow. Cow is wow. With cow, that is wow world. Without cow, that is now zero world.
Actually ବର୍ତ୍ତମାନ ପରିସ୍ଥିତିରେ ଆପଣ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ବିଚାର ବିଭାଗ ଏବଂ ଆପଣ ଦେଖନ୍ତୁ, ଆପଣ ପ୍ରଶାସନିକ କ୍ଷେତ୍ରରେ
ପ୍ରଶାସନିକ କ୍ଷେତ୍ର ସେମାନଙ୍କୁ ଆମେ କଣ କହିବା? ସେମାନେ 1 ତାରିଖରେ ଦରମା ମିଳେ, ସେମାନେ ଆଇସ୍କ୍ରିମ ଖାଇବେ, ରସଗୋଲା ଖାଇବେ, ସେ ମାଧ୍ୟମରେ ଗୋ ସେବା କରିବେ।
ଯଦି ନ
ତମେ ମାନେ ଯୋଉ ଥମ୍ସଅପ୍ ପିଉଛ, ତା ବଦଳରେ ତମେ କ୍ଷୀର ପିଅ, ତମେ ରାବିଡି ଖାଅ। ଆମର ପୁରୀରେ ରାବିଡି କି ଛେନା, ଘିଅ ଅନ୍ନ, ଡାଲମା, ଏଇସବୁ ଯୋଉ ଆମ ସଂସ୍କାର ସଂସ୍କୃତି, ଆମର ଯୋଉ ବିରି ପିଠା, ଆମର କ୍ଷୀର, ଆମର କ୍ଷୀରି, ଆମର ରାବିଡି, ଆମର ଛେନା, ଆମର ଛେନାପୋଡ, ତମେ ଏତିକି ଖାଇଲେ ମଧ୍ୟ ଗୋ ସେବା ହେଇଯିବ, ପ୍ରତ୍ୟକ୍ଷ ନହେଲେ ପରୋକ୍ଷ ଭାବରେ। If you are not possible to serve the cow directly, you have to save the cow indirectly. You have to feed the cow man, the milk man. You are searching for the wine, but you are not searching for the milk.
ମହାରାଜ, ଆପଣଙ୍କର ଶାସନଙ୍କର ଆଶୀର୍ବାଦ ବାଣୀରେ ବର୍ତ୍ତମାନ ଗୋମାତାଙ୍କର ସୁରକ୍ଷା ଏ ଯୁଗରେ ହେଇପାରିବ ନା ହେଇପାରିବନି?
ନିଶ୍ଚିତ ଭାବରେ। ଯୋଉମାନେ ଦେବ ଅଂଶରେ, ଆପଣ ଯେମିତି କହିଲେ କଶ୍ୟପ ଗୋତ୍ର ଗୋଟେ ବ୍ରାହ୍ମଣ, ଆପଣଙ୍କର ପ୍ରତିବଦ୍ଧତା ଆପଣଙ୍କୁ ଆଣିକି ଏଇଠି ରାତି 12ଟାରେ ମଧ୍ୟ ବସେଇଛି, ଆପଣ କଥା ହଉଛନ୍ତି। ତେଣୁକରି ଗୋମାତାଙ୍କ ପ୍ରତି ପ୍ରତିବଦ୍ଧତା। ଆଉ ଯୋଉ ଯୁବକ ମାନେ ଏଠିକି ଆମର ଆସୁଛନ୍ତି, ରାତିରେ ସବୁ ଗାଈ ଗାଡି ଜଗିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ତ ପ୍ରତିଦିନ ଶିବରାତ୍ରି। ସେମାନଙ୍କ ବାପା ମା କିଏ କେତେ ଗାଳି କଲେ ଜମା ଶୁଣୁନାହାନ୍ତି। ତାଙ୍କୁ ଏମିତି ଗୋଟେ ଗୋମାତାର ନିଶା ଲାଗିଛି, ରାତିରେ ଶୋଉନାହାନ୍ତି, ଅରୁଆ ଡାଲମା କରିକି ଖାଇ ପିଇକି କେତେବେଳେ କୋଉ ଗାଡି ଆଇଲା, କୁଆଡେ ଆଇଲା, ସେଇ ମୁସଲମାନ ଲୋକ ଫୋନ କରିକି କହୁଛନ୍ତି ଆଙ୍କୁ ଯେ ଭାଇ, ଏଇଠି ଏଇ ପଠାଣ ଗାଈ ନେଲା। ମାନେ ପଠାଣ ମାନଙ୍କ ଭିତରେ ମଧ୍ୟ ଦିଟା ପାର୍ଟ ଅଛନ୍ତି। କିଛି ପଠାଣ ଯୋଉମାନେ ଭଲ ମୁସଲମାନ, ସେମାନେ ଚାହୁଁଛନ୍ତି ଯେ ଏ ଗୋ ଚାଲାଣ ବନ୍ଦ ହଉ, ଯାହାଦ୍ୱାରା ଆମର ହିନ୍ଦୁ ମୁସଲିମ ଭିତରେ ସମ୍ପର୍କଟା ଭଲ ରହିବ। ମୁଁ ଯଦି ତତେ ମା ବୋଲି, ଭାଇ ବୋଲି ଡାକିବି, ତୋ ମା ମୋ ମା। ଗୋଟେ ମୁସଲିମ ଅଛି, ଏ ମେରେ ଭାଇ ବୋଲି କହୁଛି, ଆଉ ଗୋଟେ ମୁସଲିମ ଅଛି ଛୁରୀ ଲଗଉଛି ମତେ। ଯେ ଜେଲ ଭିତରେ ଥିବା ମୁଫ୍ତି ଇଲିଆସ ବୋଲି ଗୋଟେ ଲୋକ ପୁରୀ ଜେଲ ଭିତରେ ଅଛନ୍ତି, ତାଙ୍କ ନାଁ ହଉଛି ମୁଫ୍ତି ଇଲିଆସ। ମୁଫ୍ତି ଅର୍ଥାତ ହଉଛି ମୁସଲମାନ ଭାଷାରେ ଜଜ୍। ଜଣେ ମୁସଲମାନ ଜଜ୍ ମୁଫ୍ତି ଇଲିଆସ, ତା ନାଁ ଆପଣ ପଏଣ୍ଟ କରିବେ, ଆପଣ ପଚାରିବେ କୋର୍ଟରୁ, ଗୋଟେ ଜଜକୁ ଆପଣ ଜେଲ ଭିତରେ ରଖିଛନ୍ତି। ସେ ହଉଛି ମୁସଲମାନ ମାନଙ୍କର ଯିଏ ମୁଲ୍ଲା ମୌଲବୀ ପାଠରେ ମୁଫ୍ତି ମାନେ ସେ ଜଜ୍। ସେ କହୁଛି, ବାବାଜୀ ହମ କ୍ୟା ବତାଏंगे।
ମହାରାଜ, actually
ଶୁଣନ୍ତୁ ଟିକେ କଥାଟା। ମୁଫ୍ତି ଇଲିଆସ ସେ ମୁସଲମାନ, ସେ ଜଜ୍ ହେଇକି ଜେଲ ଭିତରେ ଅଛି। ସେ କହିବା କଥା ମତେ ଫସେଇ ଦେଇଛନ୍ତି। ସତ ମିଛ ଭଗବାନ ଦେଖିଛନ୍ତି। ସିଏ କହିବା କଥା ଯେ ମୁସଲମାନ ହିସାବରେ ଯେ ଆମେ ଆଜ୍ଞା, ଆମେ ଗାଈ କାଟୁନି କି ଆମେ ଖାଉନୁ ଆଜ୍ଞା। ଯୋଉ ପିପିଲିରେ ଯୋଉ ଅଲଗା ଅଛନ୍ତି, ସିଏ ଗୋଟେ ତଳ ସ୍ତରର ମୁସଲମାନ, ସିଏ ହାଇ ଲେବୁଲ ମୁସଲମାନ ନୁହନ୍ତି। ଯୋଉମାନେ ଲୋ କାଷ୍ଟ ମୁସଲମାନ, ଯୋଉମାନଙ୍କର ମଟନ କିଣିବା ପାଇଁ ପଇସା ନାହିଁ, ଗାଈଟାକୁ ଶସ୍ତା ହିସାବରେ ଖାଇ ଦଉଛନ୍ତି, ଖାଲି ଖାଇବୁ ବୋଲି, ଆଉ ଏତିକି କଥା। ଆଉ ଯୋଉ କୋରାନରେ ଲେଖା ହେଇଛି ଯେ ଦୁମ୍ବା, ଯୋଉଟା କି ତାଙ୍କର ଆକବର ଟାଇମର, ମାନେ ଆକବର ପୂର୍ବରୁ ଯୋଉ ମହମ୍ମଦ, ପ୍ରଫେଟ ମହମ୍ମଦ ଟାଇମରେ ତାଙ୍କର କୋରାନରେ ଲେଖା ହେଇଛି ବୋଲି ସିଏ କହିବା କଥା। ମୁଁ କୋରାନ ପଢିନି, କିନ୍ତୁ ମତେ ତା ବ୍ୟବହାର ଭଲ ଲାଗିଲା। ସିଏ ମୁଫ୍ତି ବୋଲି କହିଲା। ସିଏ କହିଲା ଆମର ବି ଏମିତି ଅଛି, ଆମେ ବି ଶାନ୍ତିର କଥା କହୁଛୁ ଯେ ଭଗବାନ ଏତେ ସୁନ୍ଦର ଦୁନିଆ କରିଛନ୍ତି, ଗଛ ଲତା ପୃଥିବୀ, ଗୋଟିଏ ପୃଥିବୀ, ଗୋଟିଏ ପାଣି, ଗୋଟିଏ ପବନ। ମୁଁ କହିଲି ଆମ ଧର୍ମ ତ ସେଇ କଥା କହୁଛି, ଆଉ ଲଢେଇ କଣ ପାଇଁ? ଯଦି ତୁମ ଭାଇ ଗାଈକୁ କାଟିବ କାହିଁ ପାଇଁ? ଆଉ ଯିଏ କାଟିବ ଗାଈ ସିଏ ମୋ ଭାଇ କେବେ ନାହିଁ। ଗୋଟେ ଗୋଟେ କଥା ତ ଆଉ।
ମହାରାଜ, ବର୍ତ୍ତମାନ ସମୟରେ ହିନ୍ଦୁ ସମାଜ ପାଇଁ ଗୋମାତାଙ୍କର ନିତାନ୍ତ ଆବଶ୍ୟକ।
ପୂଜା ପାର୍ବଣ, ହୋମ ଯଜ୍ଞ ସବୁ କ୍ଷେତ୍ରରେ।
ନାଇଁ, ତମେ ଏବେ ଜୋମାଟୋରେ ମଗେଇଦବ, ନହେଲେ ଗୋବର ଦିଅ ବୋଲି ମଗେଇ ଦଉଛ ଜୋମାଟୋରେ, ସବୁ ଖାଇବ କଣ କଣ।
ନାଇଁ, ଯୋଉମାନେ ତ ଭୁଲ କରୁଛନ୍ତି ମଧ୍ୟ। ମହାରାଜ, ଆପଣଙ୍କର ଆଶୀର୍ବାଦ ହଉ, ଇଏ ମାନବ ସମାଜର କେମିତି କଲ୍ୟାଣ ହେବ, ସମସ୍ତ ମନରେ ଗୋମାତା ପ୍ରତି ପ୍ରେମ ଭାବ, ଭକ୍ତି ଭାବ ଆସିବ। ଆଉ ଆପଣମାନେ ଆଶୀର୍ବାଦ କରନ୍ତୁ, ଆମ ପ୍ରତି ଶକ୍ତି ଆସୁ ଗୋମାତାଙ୍କର ସୁରକ୍ଷା କାର୍ଯ୍ୟ ପାଇଁ। ପ୍ରକୃତରେ ମାଙ୍କର ଆଶୀର୍ବାଦ ଏ ସନ୍ତାନ ପ୍ରତି ହେବ, ଗୋମାତାଙ୍କର ସୁରକ୍ଷା ହେଇପାରିବ ଘରେ ଘରେ।
ଶୁଣନ୍ତୁ, ଆମେ ଯିଏ ଯେଉଁ ବୃତ୍ତିରେ ଅଛେ, ସେଇ ବୃତ୍ତିଟାକୁ ଯଦି ଆମେ ଠିକ ଭାବରେ ପାଳନ କରିବା, ତାହେଲେ ଗୋମାତାଙ୍କର ସେବା ହେଇପାରିବ। ପୁଲିସ ବାଲା ଯୋଉମାନେ କଣ୍ଟ୍ରୋଲ ରୁମରେ ସିସିଟିଭିରେ ଅଛନ୍ତି, ଯେତେବେଳେ ମଧ୍ୟ ଆପଣ ଗାଈ ଆକ୍ସିଡେଣ୍ଟ ହେଲା, ସାଙ୍ଗେ ସାଙ୍ଗେ 108 କୁ କଲ୍ କରିକି ଏଫଆଇଆର ଦିଅନ୍ତୁ ପ୍ରଥମେ। ମୁଁ ହଉଛି ସେ ଗାଈର ମାଲିକ, ଆଖି ବୁଜିକି ଲେଖନ୍ତୁ। ମୁଁ ଆପଣଙ୍କୁ କହୁଛି, ଆପାତ କାଳେ ନିୟମ ନାସ୍ତି। ଯେତେବେଳେ କିଛି ଗୋଟେ ଜୀବନ ପଳଉଛି, ସେତେବେଳେ ମିଛ କହିଲେ ଦୋଷ ନାହିଁ ବୋଲି ଭାଗବତରେ ଲେଖା ହେଇଛି। ଆପଣ ଡାଇରେକ୍ଟ ପୋଲିସକୁ କହିବେ, ଆଜ୍ଞା, ମୋ ଗାଈ ମାଡ଼ିକି ପଳେଇଲା। ସାଙ୍ଗେ ସାଙ୍ଗେ ସିସିଟିଭିରେ ଦେଖନ୍ତୁ, ସେ ଗାଡି ନାଁରେ କେସ୍ କରାଯାଉ, ସେ ମାଲିକ ନାଁରେ କେସ୍ କରାଯାଉ। ଗୋଟେ ମଣିଷଟାକୁ ତ ମଡେଇକି ପଳେଇଲା, ଆପଣ କହୁଛନ୍ତି ଷ୍ଟ୍ରାଇକ୍ ହେଇଯାଉଛି, ଆଉ କେତେ ମୁଆବଜା, କେତେ କଣ। ଆପଣ ସାନ୍ତ୍ୱନାମୂଳକ ଦିଅ, ନହେଲେ ପାଣ୍ଠି ଦିଅ। ଗୋମାତାକୁ ତ ଆମେ ଖାଲି କହୁଛୁ ଟ୍ରିଟମେଣ୍ଟ ଦିଅ। ଗୋମାତା କଣ ତମକୁ ଖଣ୍ଡିଆ ହେବାର ପଇସା ମାଗୁଛି?